ଷ୍ଟ୍ରାଇକି କରିଲି କୃଷକମାନେ, ଘର କରି ରହିଅଛୁ ଜଳ ଭବନ।
ଭିନ୍ନ ଜଣେ କବି, ଭିନ୍ନ ତାଙ୍କର କବିତାର ଶୈଳୀ। ନା ତାଙ୍କର କେଳୁଚରଣ ସେଠୀ। ସାଧାରଣ କୃଷକ, ନିଜ ସାଧାରଣ ଚେହେରା ଭିତରେ ଅସାଧାରଣ କବିତାର ଭଣ୍ଡାରକୁ ଲୁଚାଇ ରଖିଛନ୍ତି କେଳୁଚରଣ। ସମାଜରେ ଘଟି ଯାଉଥିବା ବିଭିନ୍ନ ସମସ୍ୟାକୁ ନିଜର କବିତା ମାଧ୍ୟମରେ ବର୍ଣ୍ଣନା କରନ୍ତି କୁଜଙ୍ଗ ବ୍ଲକର ବୋରିକି ଗ୍ରାମର କେଳୁଚରଣ ସେଠୀ। କଥା କଥାରେ କବିତାର ଆସର। କବିତାରେ ବର୍ଣ୍ଣନା କରନ୍ତି ନିଜ ଅଞ୍ଚଳ, ନିଜ ଅନ୍ତରର କୋହ। କିଛି ଦିନ ତଳେ ହୋଇଥିବା ଲଗାଣ ବର୍ଷାରେ କୁଜଙ୍ଗ ଅଞ୍ଚଳ ଜଳମଗ୍ନ ହେବାକୁ ନେଇ ସ୍ଥାନୀୟ ବାସିନ୍ଦା ବ୍ଲକ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହାପରେ କେଳୁଚରଣ ନିଜ କବିତା ମାଧ୍ୟମରେ ସରକାରଙ୍କୁ ଗୁହାରି କରିବା ଅବର୍ଣ୍ଣନୀୟ।
କବିତା ବୃତ୍ତି କଲି ଆଜ୍ଞା, ମୋ ସାଙ୍ଗରେ ଗଭର୍ଣ୍ଣମେଣ୍ଟ ଲଢ଼େଇ କଲେ, ମୋତେ ବିଭିନ୍ନ ପ୍ରକାର ଥାନା ଫାଣ୍ଡି ପୁରେଇ ମୋତେ ଜବତ କରି ବସିଥିଲେ। ମୋ ନାଁରେ ନୋଟିସ୍ ଲେଡ଼ିସ୍ କେସ୍ ଦେଇଥିଲେ। ସେଇ ଲେଡ଼ିସ୍ କେସ୍କୁ ଅନୁଭବ କରି ମୁଁ ବର୍ତ୍ତମାନ କବିତାଟି ପାଠ କରିବାକୁ ଯାଇଛି। ଆଉ କିନ୍ତୁ ବହୁତ ଜ୍ଞାନ କରିଛି ଅର୍ଜନ, ସେଥିପାଇଁ କିଛି ଜାଣିନାହାନ୍ତି ନବୀନ ସନ୍ଧାନ। କିନ୍ତୁ ପରିଷ୍କାର ଆଣେ ପରିଚ୍ଛନ୍ନ, କିନ୍ତୁ ନବୀନ ବାବୁ ସବୁଆଡ଼େ ଖୋଲିଲେଣି ଦୋକାନ। କିନ୍ତୁ ବର୍ତ୍ତମାନ ଇଏ ହେଉଛି କୁଜଙ୍ଗ ଷ୍ଟେସନ। ତାପରେ ଆପଣମାନେ ରଖନ୍ତୁ ଧ୍ୟାନ, କୁଜଙ୍ଗ ଷ୍ଟେସନ ଏପର୍ଯ୍ୟନ୍ତ ହେଇପାରିଲାନି ପରିଷ୍କାର ପରିଚ୍ଛନ୍ନ। 40 ବର୍ଷ ଗଲା ବିତି, ସମ୍ପୂର୍ଣ୍ଣ ଟଙ୍କା ପକେଟରେ ଭର୍ତ୍ତି, ଦେଶର ସମ୍ପୂର୍ଣ୍ଣ ଦୁର୍ନୀତି। ଘରେ ଘରେ ହେଇନାହିଁ ଡ୍ରେନ୍, ସେମାନେ ହେଉଛନ୍ତି ମେନ୍। କିନ୍ତୁ ଆପଣ ଦେଖନ୍ତୁ ବର୍ତ୍ତମାନ କୁଜଙ୍ଗର କେତେ ଅଳିଆ, ସବୁ ଜାଗାରେ ନବୀନ ବାବୁ ଦାମ ବାବୁ କରିଛନ୍ତି ଗଳିଆ। କିନ୍ତୁ ସିଏ ସହଜ ହେଉଛନ୍ତି ବିରି ଓଳିଆ। ଆମେ ତ ନବୀନ ଦାମ ବାବୁ କହୁଛନ୍ତି ଏଗୁଡ଼ା ତଳମାଳିଆ, କିନ୍ତୁ ଆମେ ତଳମାଳିଆ ନୁହଁ। ତଳମାଳିଆ ହେଇଥିଲେ ରଖନ୍ତୁନି ଅଳିଆ, କିନ୍ତୁ ଆମେ ଚାହିଁଲେ ସବୁଆଡ଼େ ପକେଇଦେବୁ ଗଳିଆ। ଆମେ ଜଗା କାଳିଆ, ଆମେ ବଳିଆ, କିନ୍ତୁ ଆପଣ ସବୁ ଜାଗାରେ କରୁଛନ୍ତି ଗଳିଆ।
ବ୍ୟୁରୋ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍।